ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭରପୁର ଅତିଥିଙ୍କ ଗହଣରେ ଗୀତ ଗାଇ କମାଲ ଦେଖାଇଲେ ଯୁବ ସାମ୍ବାଦିକ ତଥା ସଙ୍ଗୀତକାର ରବିନସନ୍। ହାପି କିଡ୍ସ ସ୍କୁଲର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସ୍ୱାଗତ ନୃତ୍ୟ ପରିବେଷଣ। କଟକ ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ପକ୍ଷରୁ ମହାସମାରୋହରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଦର ବ୍ଲକ ବୋଧପୁର ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ଉତ୍ସବରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ସତ୍ୟ ଓ ସମସ୍ୟା ଖବରକୁ ସାମ୍ନାକୁ ଆଣିବା ସାମ୍ବାଦିକ ବନ୍ଧୁମାନଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି କହିଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଭଦ୍ରା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ସଠିକ୍ ଖବର ପ୍ରକାଶ କରି ଅଞ୍ଚଳର ବିକାଶ କରିବାର ଗୁରୁ ଦାୟିତ୍ୱ ରହିଛି ସାମ୍ବାଦିକ ବନ୍ଧୁମାନଙ୍କର। ତେବେ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ବସନ୍ତ ରଥ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ପ୍ରଣୟନ କରାଯିବା ଉପରେ ସବୁ ସାମ୍ବାଦିକ ସଂଗଠନ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ତଥା ସ୍ୱର ଉତ୍ତୋଳନ କରିବା ଜରୁରୀ ହୋଇପଡ଼ିଛି ବୋଲି ଶ୍ରୀ ରଥ କହିଥିଲେ। ତେବେ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ବସନ୍ତ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ଶିକ୍ଷାବିତ୍ ସ୍ୱରୂପ ରଥ, ବିଶିଷ୍ଟ ସମାଜସେବୀ ତଥା ଦୟାନିଧି ପ୍ରତିଭା ବିକାଶ ଅନୁଷ୍ଠାନର ଅଧ୍ୟକ୍ଷ ନାରାୟଣ ମହାନ୍ତି, ଶିକ୍ଷାବିତ୍ ଡକ୍ଟର ଚୌଧୁରୀ ସତ୍ୟ ଦାସ, ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ସରପଞ୍ଚ ପ୍ରଶାନ୍ତ ବେହେରା, ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ରଘୁନାଥ ଚୌଧୁରୀ, ବାବା ଅଦ୍ୱୈତାନନ୍ଦ ଦାସ ମହାରାଜ, ବିମଳ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ହେଲେ ଆମର ଯେକୌଣସି ଦେଖ, ଓଡ଼ିଶାର ଯୋଉ ଆମର ରହିଛି, ଓଡ଼ିଶାର ବିକାଶ ହଉଛି, ଭାରତ ବର୍ଷର ବିକାଶ ହଉ, କାହିଁକି ସାମ୍ବାଦିକ ଭାଇମାନେ କାଟାଲିଷ୍ଟ ହିସାବରେ କାମ କରନ୍ତି। କାହିଁକିନା ଯୋଉଟା ଅନଫ୍ୟାକ୍ଟ ଟ୍ରୁଥ ରହିଲା, ଯୋଉ ଆମର ଟ୍ରୁଥକୁ ଏକ୍ସପ୍ଲୋର କରିବା ପାଇଁ, ଅନକଭର କରିବା ପାଇଁ ଯୋଉ ପ୍ରୟାସ ତାଙ୍କର ଜାରି ରହିଛି, ସେଥିପାଇଁ ତାଙ୍କର ମହୋତ୍ସବରେ, ତାଙ୍କ ମହୋତ୍ସବ ନ ବାର୍ଷିକ ଉତ୍ସବରେ ଯୋଗଦାନ କରିକି ନିଜକୁ ମୁଁ ସୌଭାଗ୍ୟ ମନେ କରୁଛି ଯେ ସାମ୍ବାଦିକ ଭାଇମାନଙ୍କ ସହିତ ସବୁ ଡେ ଟୁ ଡେ ଯାହାକି ଆମର ବି ଦରକାର, ଏଜୁକେଟ୍ କରନ୍ତି ସୋସାଇଟି, ସମାଜକୁ ଆଉ ମାନେ ପଲିଟିକାଲ ପିପୁଲ ମାନଙ୍କୁ ମଧ୍ୟ ସେ ଏଜୁକେଟ୍ କରାନ୍ତି। କୋଉଠି ପ୍ରୋବ୍ଲେମ ଅଛି, କ'ଣ ଅଛି, କ'ଣ କଲେ ଠିକ୍ ହବ, ତାଙ୍କ ମାଧ୍ୟମରେ ହିଁ ଆମେ ଜାଣିଥାଉ। ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମ ଯୋଗଦାନ କରିକି ମୁଁ ଧନ୍ୟ ମନେ କରୁଛି। ଆଉ ଯିଏ ବି ଯୋଗଦାନ କରିଛନ୍ତି, ସବୁ ସାମ୍ବାଦିକ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହିପରି କାର୍ଯ୍ୟକ୍ରମ ତାଙ୍କର ଯୋଉ ରହିଛି, ବଣ୍ଡିଙ୍ଗ ରହିଛି, ଯୋଉ ତାଙ୍କ ଭିତରେ ଯୋଉ ସମ୍ପର୍କ ରହିଛି, ଏକଜୁଟ ଅଛି, ଯାହାକି ଆପଣ ଏକତା ଯୋଉ ରହିଛି ସାମ୍ବାଦିକ ଭାଇ ଭିତରେ, ଗୋଟାଏ ପରେ ଗୋଟାଏ ତାଙ୍କୁ ସହଯୋଗ କରନ୍ତି, ସେଇଭଳି ରହିଥାରୁ ଆଉ ବେଷ୍ଟ ୱିଶେସ୍ ଟୁ ଅଲ୍। ନିଶ୍ଚୟ ଦେଖନ୍ତୁ, ପୂର୍ବ ସରକାରରେ ସାମ୍ବାଦିକ ଭାଇମାନଙ୍କୁ ଏତେ ପ୍ରେସର ପକାଉଥିଲେ ଯେ ସେମାନେ ମଧ୍ୟ ଫିଅରରେ ଥିଲେ, ଡରରେ ଥିଲେ, ବହୁତ ଚ୍ୟାଲେଞ୍ଜରେ ମଧ୍ୟ ଥିଲେ। ଏବେ ସରକାର ଆସିଲା ପରେ ଫ୍ରିଡମ୍ ମଧ୍ୟ, ପ୍ରେସ୍ ଫ୍ରିଡମ୍ ଯୋଉଟା ଅଛି, ଏବେ ମଧ୍ୟ ଦିଆହଉଛି। ଆପଣ ଦେଖିବେ, ସାରା ଓଡ଼ିଶାରେ ମଧ୍ୟ ତାଙ୍କୁ ଦିଆହଉଛି। ଆସେମ୍ବଲିରେ ମଧ୍ୟ ସାମ୍ବାଦିକ ଭାଇମାନଙ୍କୁ ଆଲାଉ ମଧ୍ୟ କରାଯାଉଛି ଯେ ଫ୍ୟାକ୍ଟ ପବ୍ଲିଶ କରିବା ପାଇଁ। ଆଉ ସାମ୍ବାଦିକ ମାନଙ୍କ ପାଇଁ ସବୁବେଳେ ସମସ୍ତେ ଏଇ ସରକାର ମଧ୍ୟ ଚେଷ୍ଟା କରୁଛି, ତାଙ୍କୁ ସମ୍ମାନ ସହିତ ନିହାତି ଷ୍ଟେପ୍ ନେବେନି।
ପ୍ରଦୀପ କୁମାର ଦାସ, ଢେଙ୍କାନାଳ ଗନ୍ଦିଆ ଡିଜିଟାଲ ମିଡ଼ିଆ ସଭାପତି, ଶକ୍ତି ଟିଭି ପୂର୍ବ ଓଡ଼ିଶା ପରିଚୟ। ଦେଖନ୍ତୁ, ଗୋଟେ କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଏ କାର୍ଯ୍ୟକ୍ରମକୁ ଯେଭଳି ଭାବରେ କିଶୋରନଗରର ସାମ୍ବାଦିକ ସଂଘ, ଆଞ୍ଚଳିକ ସାମ୍ବାଦିକ ସଂଘ ଆମକୁ ଢେଙ୍କାନାଳ ଡାକି ଏଠି ସମ୍ବର୍ଦ୍ଧିତ କରିଛନ୍ତି, ନିଶ୍ଚିତ ଭାବରେ କିଶୋରନଗର ମାଟିକୁ ମୁଁ ନମନ କରୁଛି। ଆଉ କିଶୋରନଗର ସାମ୍ବାଦିକ ସଂଘର ବସନ୍ତ ଭାଇଙ୍କ ଠାରୁ ଆରମ୍ଭ କରି ରବିନସନ ଭାଇ ଠୁ ଆରମ୍ଭ କରି ଯେତେ ଯେଉଁ ସାମ୍ବାଦିକ ବଡ଼ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଉ ଗୋଟିଏ କଥା କହିବି, ଏଠି ଆମେ ଖାଲି ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ପାଳନ କରି, ମନ ଖୁସି କରି, ଖାଇ ପିଇକି ଏଠି ଖାଲି ମାନପତ୍ର ଦେଲେ ହେବ ନାହିଁ। ଆମେ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ଯେଉଁଭଳି ଭାବରେ ସରକାର, ଗୋଟେ ସରକାର ପଳେଇଲା, ଏବେ ଆଉ ଗୋଟେ ଭଲ ସରକାର ଆସିଛି, ଯାହାକି ଗୋଟେ କଥା କରିଛନ୍ତି ସିଏ, ଏଠି ଆମକୁ ଲୋକାର୍ପଣ ଭବନଟାକୁ ଆମକୁ ଓପନ୍ କରିଛନ୍ତି। ଆମେ ସେଠି ଯାଇକି ନ୍ୟୁଜ୍ କରିପାରୁଛେ, ସରକାରଙ୍କ ବିରୁଦ୍ଧରେ ଦୃଢ଼ ନ୍ୟୁଜ୍ କରିପାରୁଛେ, ସପୋର୍ଟ ନ୍ୟୁଜ୍ କରିପାରୁଛେ। କିନ୍ତୁ ସରକାର ଆମ ପାଇଁ କ'ଣ କରିବ, ତା ଉପରେ ଦାବି ଆମେ ସମସ୍ତେ ରଖିବା ଉଚିତ। ପ୍ରତ୍ୟେକ ସଂଘ ଏକତ୍ରିତ ହୋଇ ଆମେ ଏକ ସ୍ୱରରେ ଯିବା। ଯଦି ଡ୍ରାଇଭର ମାନେ ତାଙ୍କ ସଂଘ କରିପାରିଲେ, ସେଠି ଆଶା ଦିଦି ମାନେ ତାଙ୍କ ସଂଘ କରିପାରୁଛନ୍ତି, ସେଠି ଆପଣଙ୍କର ଅଙ୍ଗନବାଡ଼ି ତାଙ୍କ ସଂଘ କରିପାରୁଛି, ଆମେ ସାମ୍ବାଦିକମାନେ କାହା ସଂଗଠିତ ହେବାନି? ଯେଉଁମାନେ ସେମାନେ ଦରମା ପାଇକି ସଂଘ କରିପାରୁଛନ୍ତି, ଆମେ କିଛି ଦରମା ପାଉନେ, କାହାଠୁ ଦରମା ନାହିଁ। ଯାହାକି ଆମର ଏଡ଼ିଟର ମାନଙ୍କର ଆମ ପ୍ରତି ଯେଉଁ ବୈମାତୃକ ଭାବ, ତାକୁ ଦେଖିଲା ପରେ ଆମେମାନେ ଯେଉଁଭଳି କଦର୍ଯ୍ୟ ଭୋଗୁଛେ। ମୁଁ ସବୁ ସାମ୍ବାଦିକ ଭାଇଙ୍କୁ ନିବେଦନ କରିବି, ଏଇ କଟକ ସଦରରୁ ସାରା ଓଡ଼ିଶାର ସବୁ ସାମ୍ବାଦିକ ଭାଇଙ୍କୁ ନିବେଦନ କରିବି, ଯିଏ ଯେଉଁ ସଂଘରେ ଥାଉ ନା କାହିଁକି, ସମସ୍ତେ ଏକତ୍ରିତ ହୋଇ ନିଜ ଜୀବନ ଜୀବିକା ପାଇଁ, ନିଜ ପରିବାର ପାଇଁ ଆମକୁ କିଛି କରିବାକୁ ପଡ଼ିବ ଏବଂ ସରକାର ପାଖରେ ଦାବି ରଖିବାକୁ ପଡ଼ିବ, ସେ ଲଢ଼େଇ କରିବାକୁ ପଡ଼ିବ। ସରକାର ନିଶ୍ଚୟ ଦାବି ଶୁଣିବେ ବୋଲି ଏ ସରକାର ପାଖରେ ଭରସା ଅଛି। କଟକ ସଦରରୁ ଆପଣମାନଙ୍କ ମାଧ୍ୟମରେ ଏ ସ୍ୱର ଶାଣିତ ହେଉ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ପର୍ଯ୍ୟନ୍ତ ଯାଉ, କିଭଳି ଭାବରେ ସାମ୍ବାଦିକମାନେ ସୁରକ୍ଷା ପାଇବେ ଏବଂ ସାମ୍ବାଦିକ ନ୍ୟାୟ ମିଳିବ।
ପରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷ ଓ ଶତାଧିକ ସାମ୍ବାଦିକ ବନ୍ଧୁମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ଯୁବ ସାମ୍ବାଦିକ ପ୍ରଦୀପ ଦାସଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ପ୍ରଦୀପ୍ତ ଆଚାର୍ଯ୍ୟ, ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ, ସଞ୍ଜିତ ଦାସ, ସାଜିଦ ଅଲି, ଦେବେନ୍ଦ୍ର ସେଠୀ, ସରାଫତ ଅଲି, ସର୍ବେଶ୍ୱର ମିଶ୍ର, ଶାରଦା ସାମଲ, ଦୀପକ ବେହେରା, ରଶ୍ମି ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ତେବେ ଆଠଟି ଜିଲ୍ଲାରୁ ଶତାଧିକ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ଦୟାନିଧି ପ୍ରତିଭା ବିକାଶ ପକ୍ଷରୁ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ କାର୍ଯ୍ୟକ୍ରମ ଶେଷରେ "ଆମେ ସାମ୍ବାଦିକ, ଆମେ ସାମ୍ବାଦିକ" ଗୀତ ଗାଇଥିଲେ ରବିନସନ୍।
ମୁଁ ହେଲି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ ଏବଂ ଜଣେ ସ୍ତମ୍ଭକାର। ମୁଁ ସାମ୍ବାଦିକ ସଂଗଠନରେ ଯୋଗ ଦେବା ପୂର୍ବରୁ ଏ କିଶୋରନଗର ଏବଂ ରଘୁନାଥପୁର ଅଞ୍ଚଳର ସମସ୍ତ ସାମ୍ବାଦିକଙ୍କ ମାନଙ୍କ ସହିତ ମୋର ସୁସମ୍ପର୍କ ଅଛି ଏ ସଂଗଠନ ଗଠିତ ହେବା ପୂର୍ବରୁ। କାରଣ ସମସ୍ତେ ମୋ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଏବଂ ସମ୍ବାଦ ପରିବେଷଣ ଯେଉଁଠି ହୁଏ, ମୋ ଠାରୁ ପ୍ରାୟ ନିରପେକ୍ଷ ସମ୍ବାଦ, କେତେବେଳେ ଟିକେ ସାମ୍ବାଦିକମାନେ ଜାଣିପାରନ୍ତିନି କିଏ ସତ କହୁଛି, କିଏ ମିଛ କହୁଛି। ମୋଠୁ ଅନେକ ଥର ସମ୍ବାଦ ସଂଗ୍ରହ କରିଛନ୍ତି, ଯାହାକୁ ମୁଁ ନିରପେକ୍ଷ ସମ୍ବାଦ ତାଙ୍କୁ ଯୋଗେଇ ଦେଇଛି। ଆଉ ଆଜିର ଯେଉଁ ଅନୁଷ୍ଠାନ, ତା ବାବଦରେ କ'ଣ କହିବି? ଗୋଟେ ସାମ୍ବାଦିକ ସଂଗଠନ ଅଞ୍ଚଳରେ ପ୍ରାୟ ନଥିଲା। ଗୋଟେ ସାମ୍ବାଦିକ ସଂଗଠନ କିଶୋରନଗର ସାମ୍ବାଦିକମାନେ ଗଠନ କରିଛନ୍ତି, ଏଇଟା ଗୋଟେ ବଡ଼ ଗୌରବର କଥା। ଆଉ ସମସ୍ତ ଜିଲ୍ଲାର ସାମ୍ବାଦିକମାନଙ୍କୁ ଡାକି ଆଜି ଯେଉଁ ସମ୍ବର୍ଦ୍ଧିତ କଲେ ଏବଂ ସାମ୍ବାଦିକମାନଙ୍କ ଭିତରେ ଯେଉଁ କୋଅପରେସନ୍, ଯେଉଁ ସଂଯୋଗ ସୂତ୍ର ରହିଲା, ଏଇଟା ମଧ୍ୟ ଗୋଟେ ଗୌରବର କଥା। ସମସ୍ତେ ସମସ୍ତଙ୍କ ସାଙ୍ଗରେ ସଂଯୁକ୍ତ ରହିଲେ, ସମସ୍ତଙ୍କର ସମ୍ପର୍କ ରହିଲା ଏବଂ ଆଜିର ଅନୁଷ୍ଠାନ ଅତି ଚମତ୍କାର ଅନୁଷ୍ଠାନ ହେଇଛି ଏବଂ ସାମ୍ବାଦିକ ଭାଇମାନଙ୍କର ଆନନ୍ଦ ମୁଁ ଆଜି ଯାହା ଉପଲବ୍ଧି କଲି, ସେଇଟା ଅତ୍ୟନ୍ତ ଆଉ ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ସାମ୍ବାଦିକ ସାମ୍ବାଦିକ ଗୀତରେ ରବିନସନ୍ ଭାଇ ଯେତେବେଳେ ପେଣ୍ଡାଲରେ ନୃତ୍ୟ ଆରମ୍ଭ କରିଦେଲେ, ସେତେବେଳେ ସବୁ ସାମ୍ବାଦିକଙ୍କ ଗୋଡ଼ ହାତ ଖାଲି ହଲିଲା ଏବଂ ପେଣ୍ଡାଲରୁ କିଛି ଉଠିଗଲେ, ନାଚିଲେ। ମାନେ ଅତି ଆନନ୍ଦର କଥା। ସେ କଥାକୁ ବର୍ଣ୍ଣନା କରିବା ମାନେ ଦେହ ଶୀତେଇ ଉଠୁଛି ଯେ ଯାହା ହଉ, ଏ ସାମ୍ବାଦିକ ସଂଘର ଉତ୍ତରୋତ୍ତର ଉନ୍ନତି ହଉ, ସଂଘଟି ଦୀର୍ଘାୟୁ ହଉ, ଦୀର୍ଘଜୀବୀ ହଉ, ଏଇଟା ମୋର କାମନା ଏବଂ ଆଶା।
ନମସ୍ତେ, ମୁଁ ହେଉଛି ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ। ସୁଧାନନ୍ଦ ତପୋବନ ବୋଲି ଗୋଟେ ଅନୁଷ୍ଠାନ ଆମର ଅଛି କିଶୋରନଗରରେ, ତାର ମୁଁ ପ୍ରତିଷ୍ଠାତା। ଆଜି ବହୁତ ଗୋଟେ ଭଲ ଦିନ। ଆଜି ଆମେ କଟକ ସଦର କିଶୋରନଗର ଅଞ୍ଚଳରେ ଇଏ ହେଉଛି ଗୋଟେ ଅଗ୍ରଣୀ ସାମ୍ବାଦିକମାନଙ୍କର ସଂଗଠନ, ଆଞ୍ଚଳିକ ସାମ୍ବାଦିକ ସଂଘ। ତାର ଥିଲା ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା। ଆଜି ଉତ୍ସବକୁ ଆସିବା ପରେ ମୋତେ ବହୁତ ଭଲ ଲାଗିଲା, କାହିଁକି ନା ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ସାମ୍ବାଦିକମାନେ ଭାଇମାନେ ଆସିଥିଲେ। ଆଚ୍ଛା, ସଂଗଠନ ତ ବହୁତ ଅଛି, କିନ୍ତୁ ସାମ୍ବାଦିକମାନଙ୍କ ସଂଗଠନ କିଛି ନିଆରା। କାରଣ ସାମ୍ବାଦିକମାନଙ୍କର ଯେଉଁ ଭୂମିକା ଗୋଟେ ଦେଶର ସୁଶାସନ ପାଇଁ, ବିଶେଷ କରି ଗୋଟେ ଦେଶରେ ଯଦି ଆପଣ ଦେଖିବେ, କୌଣସି ଦେଶରେ ଯଦି ସୁଶାସନ ଚାଲିଛି, ନାଗରିକମାନେ ଠିକ୍ ଶାସନ ପାଇପାରୁଛନ୍ତି, ଶାସନ ସ୍ୱଚ୍ଛ ଅଛି, ଭ୍ରଷ୍ଟାଚାର କମିଛି, ତାହେଲେ ନିଶ୍ଚିତ ଭାବରେ ଜାଣିବେ ସେ ଦେଶର ଗଣମାଧ୍ୟମ ନିଶ୍ଚିତ ଭାବରେ ଚାପମୁକ୍ତ ଏବଂ ନିରପେକ୍ଷ ଏବଂ ନିର୍ଭୀକ ଥିବେ। କାରଣ ସାମ୍ବାଦିକ ସବୁ କଥାକୁ ଲୋକଲୋଚନକୁ ଆଣେ, ସବୁ କଥାକୁ ପ୍ରକାଶ କରେ। ଇଏ ଗୋଟେ ବହୁତ ବଡ଼ ସଂଗଠନ। ଏ ସଂଗଠନ ଯେତେ ସୁଦୃଢ଼ ହେବ, ଯେତେ ସ୍ୱଚ୍ଛ ହେବ ଆଉ ଯେତେ ଚାପମୁକ୍ତ ହେବ, ନିଶ୍ଚିତ ଭାବରେ ଏ ଦେଶର ଆଗେଇବା ପାଇଁ, ଦେଶ ଆଗେଇବା ପାଇଁ, ଦେଶ ସମୃଦ୍ଧି ପାଇଁକି, ଏକ ସୁଶାସନ ପାଇଁକି ଏ ସୁନ୍ଦର ବାଟ କଢ଼େଇବ। କାରଣ ଏଭଳି ଅନୁଷ୍ଠାନ ବହୁତ କମ୍ ଅଞ୍ଚଳରେ ଅଛି। ଆଉ ଏ ଆମ ଖୁସିର କଥା, ଏ ଆମ ଅଞ୍ଚଳରେ ଏଇ ଅନୁଷ୍ଠାନ ଖୁବ୍ ଭଲ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ତାଙ୍କୁ ସୁରକ୍ଷା ଯୋଗାଇ ଦେବା ଦରକାର, ତାଙ୍କୁ ପେନସନ୍ ଦେବା ଦରକାର, ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ଦରକାର। ଏମାନେ ନିର୍ଭୀକ ହେଲେ ସିନା ଯାଇକି ଠିକ୍ ଭାବରେ ସମ୍ବାଦ ପରିବେଷଣ କରିବେ।
ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।